ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ କାଦୁଆଣୀ ଗ୍ରାମରେ ଶିଶୁ ଦିବସ ଉପଲକ୍ଷେ 75ତମ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଭାରତ ଟୁରିଜିମ୍ ଭୁବନେଶ୍ୱର ଓ Santali Art and Film Development ଫାଉଣ୍ଡେସନର ମିଳିତ ସହଯୋଗରେ ଅନୁଷ୍ଠିତ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ କୁନି କୁନି ସ୍କୁଲ ପିଲାଙ୍କୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ସଭା ଶେଷ ହେବା ପରେ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚ ଗୀତରେ ଝୁମି ଉଠି 75ତମ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଛି।
ଆଜି ଆମେ 75 ବର୍ଷ ସ୍ୱାଧୀନତାର 75 ବର୍ଷର ପର୍ବକୁ ସେଲିବ୍ରେଟ୍ କରୁଛୁ ଏଇଠି କାଦୁଆଣୀ ଗାଁରେ। ଏଇଟା ଆମର ଭାରତ ସରକାରଙ୍କର 75 ବର୍ଷ ସ୍ୱାଧୀନତାର ପର୍ବ ସାରା ଭାରତରେ ପାଳନ କରୁଛନ୍ତି। ତ ଆମେ ବି ସେଇ ପର୍ବର ଗୋଟେ ଅଂଶ ହେବା ପାଇଁ ଆମେ ଏଇ ପ୍ରୋଗ୍ରାମକୁ ଏଇଠି କରୁଛୁ। ଆଉ ଆଜି ଏଇଠି ଶିଶୁ ଦିବସ, ସେଥିପାଇଁ ଏଇ ସ୍କୁଲରେ ଆମେ ଏଇ ଛୋଟ ପ୍ରୋଗ୍ରାମଟା କରି ଆସୁ।
ଭାରତ ସରକାରଙ୍କ ଦ୍ୱାରା ଯେଉଁ 75 ଇୟର୍ସ ଅଫ୍ ଇଣ୍ଡିପେଣ୍ଡେନ୍ସ ପ୍ରୋଗ୍ରାମଟା ଯେଉଁ ପାଳନ କରାଯାଉଛି, ଯାହାକୁ ଆଜାଦୀ କା ଅମୃତ ମହୋତ୍ସବ ବୋଲି କୁହାଯାଉଛି, ଯାହାକୁ ପୁରା ଭାରତ ବର୍ଷରେ ପାଳନ କରାଯାଉଛି। ତେଣୁ ସେଇ ପ୍ରୋଗ୍ରାମକୁ କରିବା ପାଇଁ ଆମେ ଇଣ୍ଡିଆ ଟୁରିଜମ ଭୁବନେଶ୍ୱର ତରଫରୁ ଏବଂ ଆପଣଙ୍କର Santhali Art and Film Development Foundation ଯାହା ୟାଙ୍କର କମ୍ବିନେସନରେ ଏଇ ପ୍ରୋଗ୍ରାମଟା ଆମେ ଏଇ କାଦୁଆଣୀ ଗାଁ ବିଶୋଇ ବ୍ଲକରେ ମୟୂରଭଞ୍ଜ ଜିଲ୍ଲାରେ ଏଇ ପ୍ରୋଗ୍ରାମଟାକୁ ଆମେ ଆଜି ଅର୍ଗାନାଇଜ୍ କରିଛୁ ଏଇଠି ଛୁଆମାନଙ୍କ ସହିତ, ଯେଉଁଥିରେ ଆମେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଯାହା ଅବଦାନ ରହିଛି ଆମର ସ୍ୱାଧୀନତା ସଂଗ୍ରାମ ପାଇଁ, ସେଇଟାକୁ ଛୁଆମାନଙ୍କ ସାଙ୍ଗରେ ସେୟାର କରିଛୁ ଆଉ ପ୍ରୋଗ୍ରାମଟା ସେପରି ଭାବରେ କରିଛୁ।
Bureau report, Abhay News Odisha.